ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଓ ପୂର୍ବତନ ମ୍ୟାନେଜରଙ୍କୁ ଇଡିର ଜେରା। ଦେଶରେ କରୋନା ସ୍ଥିତି ବେକାବୁ। ଗୋଟିଏ ଦିନରେ 62,500ରୁ ଅଧିକ ଆକ୍ରାନ୍ତ, 886 ମୃତ। ମୃତ୍ୟୁ ସଂଖ୍ୟା 41,585କୁ ବୃଦ୍ଧି। ତାମିଲନାଡୁ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ପରିସ୍ଥିତି ଅଣାୟତ୍ତ। ନୂତନ ଜାତୀୟ ଶିକ୍ଷାନୀତିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ସରଳ ହେବ ଦୀର୍ଘ ପାଠ୍ୟକ୍ରମ ଓ ଦେଶ ହେବ ଶକ୍ତିଶାଳୀ, କମିବ ପିଲାଙ୍କ ବସ୍ତାନି ବୋଝ। ଜାମ୍ମୁ ଓ କାଶ୍ମୀରର ନୂତନ ଉପରାଜ୍ୟପାଳ ଭାବରେ ଶପଥ ନେଲେ ମନୋଜ ସିହ୍ନା। ଶ୍ରୀନଗରରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଶପଥ ପାଠ। କେରଳରେ ଭୟଙ୍କର ବର୍ଷା, ବନ୍ୟା ଓ ଭୂସ୍ଖଳନ ପାଇଁ ଇଡୁକି ଜିଲ୍ଲାରେ 15 ମୃତ। ଘଟଣାସ୍ଥଳକୁ ପଠାଗଲା ଡାକ୍ତରୀ ଦଳ ଓ ଆମ୍ବୁଲାନ୍ସ। ଚାଲିଛି ଉଦ୍ଧାର କାର୍ଯ୍ୟ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ଲଘୁଚାପ ଜନିତ ବର୍ଷା। ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ କରୋନା ସ୍ଥିତି ଶୀଘ୍ର କମିଯିବ ବୋଲି ବିଶେଷଜ୍ଞଙ୍କ ମତ। ଗତ 48 ଘଣ୍ଟା ମଧ୍ୟରେ ହୋଇନି ଗୋଟିଏ ବି ମୃତ। Bureau report, News One Odia.